ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଏମ୍ କେ କିଚେନ୍କୁ। ଆଜି ଆମେ ବନେଇବା ଆଳୁ କଷାର ରେସିପିଟି, ଯେଉଁଟାକି ଖାଇବା ପାଇଁ ଆମକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କରିବା ମାନେ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ମୁଁ ଏଠି କିଛି ଆଳୁକୁ ଏହିପରି ଭାବରେ ଏଠି କାଟି ନେଇଛି। ଏବେ ଏଠି କଡ଼େଇରେ କିଛି ତେଲ ମୁଁ ନେଇଯାଇଛି। ଏବେ ତେଲଟି ଗରମ ହେଇ ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ପଞ୍ଚ ଫୁଟଣ। ଫୁଟଣଟି ଭଲ ଭାବରେ ଫୁଟି ଆସିଲେ ଏଥିରେ ମୁଁ ଏବେ ପକାଇ ଦେଉଛି ଗୋଟିଏ କଞ୍ଚା ଲଙ୍କା। ଏବେ କସ୍ତୁରୀ ମେଥିର ପତ୍ରକୁ ଏଥିରେ ମୁଁ ପକାଇ ଦେଉଛି। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇ ଦେଉଛି। ଆକୁ ଟିକେ ଭଲସେ ଭାଜି ନେବା। ଏବେ ମୁଁ ଏଥିରେ ଅଦା ରସୁଣ ଛେଚିକି ରଖିଥିଲି, ତାକୁ ଏଥିରେ ପକାଇଦେବା। ଆଉ ଟିକେ ଭଲସେ ମିଶାଇ ନେବା, ଯାହାଦ୍ୱାରା କି ଏହାର କଞ୍ଚା ବାସ୍ନାଟା ଟିକେ ପଳେଇବ। ତାପରେ ଏଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଏବେ ଏଥିରେ ଦରକାର ଅନୁସାରେ ଟିକେ ଲୁଣକୁ ପକାଇଦେବା। ଏବେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ମଧ୍ୟ ପକାଇଦେବା। ଏବଂ ଏଥିରେ ଜିରା ଧନିଆର ପାଉଡ଼ରକୁ ମଧ୍ୟ ଦେଇଦେବା। ଏସବୁକୁ ଏବେ ଭଲସେ ମିଶାଇ ନେବା। ପାଣି ମଧ୍ୟ ଟିକେ ଦେଇଦେବା, ମସଲାଟି ଯେମିତି କଡ଼େଇରେ ଲାଗିବନି। ମସଲାଟିକୁ ଏବେ ଭଲସେ କଷି ନେବା। ମୁଁ ଏଠି ଚିକେନ୍ ମସଲାକୁ ଟିକେ ପକାଇ ନେଉଛି। ଆପଣମାନେ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି କରି ମସଲାକୁ ମଧ୍ୟ ପକାଇ ପାରିବେ। ମସଲାଟି ଭଲସେ କଷି ହେଇ ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଆଳୁ ଏବଂ ମସଲାକୁ ଭଲସେ ଟିକେ କଷି ନେବା। ଏବେ ଏଥିରେ ଟିକେ ପାଣିକୁ ଦେଇକି ଆମେ 5ରୁ 6 ମିନିଟ୍ ପାଇଁ ଆଳୁକୁ ସିଝିବାକୁ ଛାଡ଼ିଦେବା। ଏବେ କଭରଟିକୁ କାଢ଼ି ନେବା। ଦେଖିବା ଏବେ ଆଳୁଟି ସିଝିଲାଣି କି ନାହିଁ। ଏଠି ଆଳୁଟି ବହୁତ ଭଲସେ ସିଝି ଆସିଲାଣି। ଏବେ ଆକୁ ଟିକେ ଭଲସେ କଷି ନେବା।
ଏଠି ଗରମ ମସଲାକୁ ଦେଇ ଆକୁ ଭଲସେ ମିଶାଇ ନେବା। ଫାଇନାଲି ଆମର ରେଡ଼ି ହେଇଗଲା ଆଳୁ କଷାର ରେସିପିଟି। ତେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋର କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ରହିଲି, ଧନ୍ୟବାଦ।